ନମସ୍କାର, ରାତି 8ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ସମୁଦ୍ରରେ ଅଘଟଣ, ରିପ୍ କରେଣ୍ଟରେ ପଡ଼ି ଚାଲିଗଲା ପର୍ଯ୍ୟଟକଙ୍କ ଜୀବନ। ମୃତକ ଜଣକ ହେଲେ ଛତିଶଗଡ଼ର ପୀୟୁଷ କୁମାର। ବାରମ୍ବାର ପୁରୀ ସମୁଦ୍ରରେ ଘଟୁଛି ଅଘଟଣ। ରଥଯାତ୍ରା ପୂର୍ବରୁ ପୁରୀ ପୁଲିସର କ୍ଲିନ୍ ସିଟି ଡ୍ରାଇଭ୍, ସହରକୁ କ୍ରାଇମ୍ ଫ୍ରି ଓ ସୁରକ୍ଷିତ ରଖିବା ପାଇଁ ବଡ଼ ପଦକ୍ଷେପ। 24 ଘଣ୍ଟାରେ 23 ଜଣ ଅପରାଧୀଙ୍କୁ ଗିରଫ କଲାଣି ପୁରୀ ପୁଲିସ। ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିନିକିଆ ଗସ୍ତ ସୂଚୀ। 20 ତାରିଖ ପୂର୍ବାହ୍ନ 11ଟା 5 ମୟୂରଭଞ୍ଜ ପାହାଡ଼ପୁର ହେଲିପ୍ୟାଡ୍ରେ ଓହ୍ଲାଇବେ। 11ଟା 15ରେ ଗୋସାଣୀ ପୀଠରେ ପହଞ୍ଚିବେ। 12ଟା 55ରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ହେବେ ସାମିଲ। ସୁପ୍ରିମକୋର୍ଟରେ ପହଞ୍ଚିଲା ବର୍ଷା ଅନୁଭବ ଘରୋଇ ହିଂସା ମାମଲା। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଅନୁଭବ। ନିଜ ଉପରେ ପୂର୍ବତନ ପତ୍ନୀ ବର୍ଷା ଲଗାଇଥିବା ଅପରାଧିକ ମାମଲାକୁ ବନ୍ଦ କରିବାକୁ ପୂର୍ବରୁ ହାଇକୋର୍ଟ ଯାଇଥିଲେ। ମାମଲାକୁ ଖାରଜ କରିଥିଲେ ହାଇକୋର୍ଟ। ରଜ ସଂକ୍ରାନ୍ତି, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଉତ୍ସାହ, ପରମ୍ପରା ଓ ସଂସ୍କୃତିର ଏକ ଅନନ୍ୟ ସମାହାର। ସବୁଠି ଜମୁଛି ଦୋଳି ଖେଳ। ପାନର ବାସ୍ନାରେ ମହକୁଛି ପରିବେଶ। ଘରେ ଘରେ ପୋଡ଼ପିଠା ଓ ମିଠାର ଆସର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ପୁରୀ ସମୁଦ୍ରରେ ଅଘଟଣ ଘଟିଛି। ରିପ୍ କରେଣ୍ଟରେ ପଡ଼ି ଚାଲିଗଲା ଜଣେ ନାବାଳକ ପର୍ଯ୍ୟଟକର ଜୀବନ। ମୃତ ନାବାଳକ ଜଣକ ଛତିଶଗଡ଼ର ପୀୟୁଷ କୁମାର ବୋଲି ଜଣାପଡ଼ିଛି। ବ୍ଲୁ ଫ୍ଲାଗ ବିଚ୍ରେ ସ୍ନାନ କରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ମୃତଦେହକୁ ଉଦ୍ଧାର କରି ମେଡିକାଲ ପଠାଇଛି ଅଗ୍ନିଶମ ବିଭାଗ। ଚାମେଲି ଓଝାଙ୍କୁ ମେଡିକାଲରେ ଭେଟିଲେ ବିଧାୟିକା ସୋଫିଆ ଫିରଦୋସ। ଚାମେଲିଙ୍କୁ ଭେଟିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ବି ସାକ୍ଷାତ କରିଛନ୍ତି ସୋଫିଆ। କେମିତି ପୁରା ଘଟଣାର ତଦନ୍ତ ଭଲରେ ହେବ ଏବଂ ଚାମେଲିଙ୍କୁ ନ୍ୟାୟ ଦାବିରେ ସେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଥିବା ସୂଚନା ମିଳିଛି।
ତାଙ୍କର ଫୋନ୍ ଯେଉଁଟାକି ପୁଲିସ କଷ୍ଟଡିରେ ଅଛି, ତାକୁ ମଧ୍ୟ ରାଜି ହେଇଛନ୍ତି କି ତାଙ୍କ ବାପା ଯାଇକି କ୍ଲେମ୍ କଲେ ବାପାଙ୍କ ହାତରେ ତାଙ୍କ ଫୋନ୍ ଦିଆହେବ। ଆଉ ମୁଁ କହିଛି କି ଯେଉଁମାନଙ୍କର ସୋସିଆଲ ମିଡ଼ିଆରେ ପ୍ରମାଣ ବୁଲୁଛି, ଯେଉଁମାନେ ତାର ଫୋନ୍ ଛଡ଼େଇଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ୱିଦାଉଟ୍ ଏନି ଡିଲେ। ତା ସାଙ୍ଗରେ ଯେଉଁ ବିଡ଼ିଓ ବିରୋଧରେ ସେ ଯେଉଁ ଆଲିଗେସନ୍ ଆଣିଛନ୍ତି ଆଉ ଯେଉଁ ଆଇଆଇସି ଯେଉଁ ବାୟସ୍ଡ ଆପ୍ରୋଚ୍ ରଖିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଉ ସେଇଠି ଫୋନ୍ ଛଡ଼େଇଲା ବେଳକୁ ଯେଉଁମାନେ ଛିଡ଼ା ହେଇକି ପୁଲିସ ଇନ୍ସପେକ୍ଟର ମାନେ ଅନେଇକି ଦେଖୁଥିଲେ ତାମାସା, କିନ୍ତୁ କିଛି କରୁନଥିଲେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ।
କେନାଲରୁ ଉଦ୍ଧାର ହେଲା 18 ଫୁଟିଆ ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜରିମୂଳ ଗାଁ ନିକଟସ୍ଥ କେନାଲରୁ ଏକ 18 ଫୁଟର କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମାଛ ଖାଇବାକୁ କେନାଲ ଭିତରକୁ କୁମ୍ଭୀର ପଶି ଆସିଥିଲା। କେବଳ ପଶି ଆସିଥିଲା ତାହା ନୁହେଁ, ମହିଳା ଗାଧୋଉଥିବା ବେଳେ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲା। କେବଳ ପଶି ଆସିଥିଲା ତାହା ନୁହେଁ, ମହିଳା ଗାଧୋଉଥିବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଗାଁ ଲୋକଙ୍କ ଅଭିଯୋଗ ପରେ ବାରମ୍ବାର ବନ ବିଭାଗ କୁମ୍ଭୀର ଧରିବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲା। ଶେଷରେ ଆଜି କୁମ୍ଭୀରକୁ କାବୁ କରିଛି ବନ ବିଭାଗ। ଲିଙ୍କ ଟ୍ରେନ୍ ବିଳମ୍ବ ହେତୁ ଟ୍ରେନ୍ ବାତିଲ। ଆସନ୍ତାକାଲି ଚଳାଚଳ କରିବାକୁ ଥିବା ଟ୍ରେନ୍ ନମ୍ବର 12278 ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ ବାତିଲ ରହିବ। ସେପରି ଆସନ୍ତାକାଲି ଚଳାଚଳ ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ମଧ୍ୟ ବାତିଲ ରହିବ। ଯାତ୍ରୀମାନଙ୍କୁ ଏନେଇ ସୂଚନା ଦିଆଯାଇଛି। ତେବେ ଯେଉଁମାନେ ଏହି ଟ୍ରେନ୍ରେ ଯାତ୍ରା କରିବାକୁ ଥିଲେ, ସେମାନେ ରେଳ ବିଭାଗ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ସଡ଼କ ଦୁର୍ଘଟଣାରେ ହୋମଗାର୍ଡ ବିଷ୍ଣୁପ୍ରସାଦ ମାନସିଂଙ୍କ ମୃତ୍ୟୁ ହୋଇଛି। ରବିବାର ରାତିରେ ପୁରୀ ଜିଲ୍ଲା ବଳଙ୍ଗା ଦୁର୍ଘଟଣାର ଶିକାର ହୋଇଥିଲେ ସୁନାରାମ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ବିଷ୍ଣୁପ୍ରସାଦ ଅତିରିକ୍ତ ଡିସିପି ସୁନାରାମଙ୍କ କାର୍ଯ୍ୟାଳୟରେ କମ୍ପ୍ୟୁଟର ଅପରେଟର ଭାବରେ କାର୍ଯ୍ୟରତ ଥିଲେ। ତାଙ୍କ ପରଲୋକରେ ପୁଲିସ ବିଭାଗ ଓ ସହକର୍ମୀମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ରଥଯାତ୍ରା ପୂର୍ବରୁ ପୁରୀ ପୁଲିସର କ୍ଲିନ୍ ସିଟି ଡ୍ରାଇଭ୍। ସହରକୁ କ୍ରାଇମ୍ ଫ୍ରି ଓ ସୁରକ୍ଷିତ ରଖିବା ପାଇଁ ଗତ 24 ଘଣ୍ଟାରେ 23 ଜଣ ଅପରାଧୀଙ୍କୁ ଗିରଫ କରିଛି ପୁରୀ ପୁଲିସ। ଏଥିସହିତ 8ଟି ମାମଲା ରୁଜୁ କରିଛି ପୁଲିସ। 3ଟି ଖଣ୍ଡା, 4ଟି ଛୁରୀ, ଲୁହା ରଡ୍, କୋରେକ୍ସ ବୋତଲ ସହିତ 750 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ ହୋଇଛି। ଏଥିସହିତ ଭକ୍ତଙ୍କୁ ଦର୍ଶନ କରାଇଦେବା ନାଁରେ ଜୋର ଜବରଦସ୍ତ ଟଙ୍କା ନେବା ଅଭିଯୋଗରେ ଜଣକୁ ଗିରଫ କରିଛି ପୁଲିସ। ବର୍ଷକ ମଧ୍ୟରେ 307 ଅପରାଧୀଙ୍କ ସମେତ କୋରେକ୍ସ ପାଇଁ 19ଟି ମାମଲାରେ 29 ଜଣଙ୍କୁ ଗିରଫ କରାଯାଇଛି। 1600 ବୋତଲ କୋରେକ୍ସ ଜବତ ହୋଇଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ 623ଟି ମାମଲା ରୁଜୁ ହୋଇଛି। ବ୍ରାଉନ୍ ସୁଗର ପାଇଁ 47ଟି ମାମଲାରେ 28 ଜଣ ଗିରଫ ହୋଇଛନ୍ତି। ମଦ ପାଇଁ 350ଟି ମାମଲା ରୁଜୁ ହୋଇଛି। ଓଡ଼ିଶାର ଗଣପର୍ବ ରଜ ପର୍ବକୁ ନେଇ କଟକ ସଦରରେ ଦେଖାଦେଇଛି ବିବାଦ। ଡିସିପିଙ୍କ ଅନୁମତି ପ୍ରତ୍ୟାହାର ପରେ ବନ୍ଦ ହେଲା ରଜ ମହୋତ୍ସବ। ସବୁ ପ୍ରସ୍ତୁତି ସରି ଅନୁମତି ମିଳିଥିବା ସତ୍ତ୍ୱେ ଶେଷ ମୁହୂର୍ତ୍ତରେ କଟକ ଡିସିପି ଅନୁମତି ପ୍ରତ୍ୟାହାର କରିବା ପରେ ବନ୍ଦ ହୋଇଛି ରଜ ମହୋତ୍ସବ। ଫଳରେ ହଜାର ହଜାର ପ୍ରତିଯୋଗୀ ଓ ଆୟୋଜକ ନିରାଶ ହୋଇଛନ୍ତି। କଟକ 42 ମୌଜା କଳପଡ଼ାରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ତିନିଦିନିଆ ରଜ ମହୋତ୍ସବ ଆୟୋଜନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। କିନ୍ତୁ କାର୍ଯ୍ୟକ୍ରମ ପୂର୍ବ ରାତିରେ ହଠାତ୍ କଟକ ଡିସିପିଙ୍କ ପକ୍ଷରୁ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରାଯିବାରୁ ଉତ୍ସବ ବାତିଲ ହୋଇଗଲା। ମଣ୍ଡିରୁ 15 ଦିନ ହେଲା ଉଠୁନି ଧାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମଣ୍ଡିରୁ 15 ଦିନ ହୋଇଗଲାଣି ଧାନ ଉଠି ପାରୁନାହିଁ। କଟନୀ ଛଟନୀ ବନ୍ଦ ସହ ଶୀଘ୍ର ଧାନ ଉଠାଣ ଦାବିରେ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି ଚାଷୀ। ଧାରଣାରେ ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଜୁନାଗଡ଼ ମଣ୍ଡିରେ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି, ଅଥଚ ଧାନ ଉଠୁନାହିଁ। ମିଲର୍ସଙ୍କ ଟାର୍ଗେଟ ନଥିବା ଦର୍ଶାଇ ପ୍ୟାକ୍ସ କର୍ମଚାରୀ ଖସି ଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କଂଗ୍ରେସ ଜୁନାଗଡ଼ ବ୍ଲକ ସଭାପତି ନିରଞ୍ଜନ ନିଆଲଙ୍କ ନେତୃତ୍ୱରେ ଚାଷୀମାନେ କଟନୀ ଛଟନୀ ବନ୍ଦ ସହ ଶୀଘ୍ର ଧାନ ଉଠାଣ ଦାବିରେ ଜାତୀୟ ରାଜପଥ 26 ଲଙ୍କେଶ୍ୱରୀ ମନ୍ଦିର ନିକଟରେ ରାଜରାସ୍ତା ଅବରୋଧ କରିଥିଲେ। ପରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ପ୍ରତିବାଦ ହଟିଥିଲା।
ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲି। ଜିଲ୍ଲାପାଳ କହୁଛନ୍ତି, ସମଗ୍ର ଜିଲ୍ଲାରେ 5 ଲକ୍ଷ ଟନ୍ ଧାନ ଉଠାଇବା ପାଇଁ ଆମେ ଗତକାଲି ନିଷ୍ପତ୍ତି ନେଇଛୁ ଏବଂ ଆଜି ଉଠେଇବେ ସବୁ ଧାନ।
ସାର୍, କେତେ ଟାଇମରେ ଚାଷୀ ଧାନ ଉଠାଇବେ?
ଆଜି ଉଠେଇବେ, ଆଜି ଏନି ଟାଇମ୍ ସେମାନେ ଉଠେଇବେ।
ଓଡ଼ିଶାର ଗଣପର୍ବ ରଜ ପର୍ବ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ରଜପାନ ସାଙ୍ଗକୁ ଘରେ ଘରେ ପୋଡ଼ପିଠା, ମିଠା ବାସ୍ନାରେ ମହକୁଛି ପରିବେଶ। ବର୍ଷକୁ ଥରେ ଆସୁଥିବା ଏହି ଗଣପର୍ବ ଖାଲି ଗୋଟିଏ ଉତ୍ସବ ନୁହେଁ, ବରଂ ଏହା ମାଟି ଓ ମାତୃତ୍ୱ ପ୍ରତି ଥିବା ସମ୍ମାନର ଜୀବନ୍ତ ପ୍ରତୀକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଥେଙ୍ଗଡ଼ିଆ ଗାଁରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ରଜ ଉତ୍ସବକୁ ପାଳନ ଭିତରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। କୁଆଁରୀ ଝିଅମାନେ ଘର ଘର ବୁଲି ରଜପାନ ସାଙ୍ଗକୁ ଗୋଟିଏ ଲେଖାଏଁ ଗଛ ଚାରା ଦେଇଛନ୍ତି ଏବଂ ସମସ୍ତଙ୍କୁ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଗଛ ଲଗାନ୍ତୁ, ପରିବେଶ ରକ୍ଷା କରନ୍ତୁ କହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଶପଥ ନେବା ସହ ରଜ ପର୍ବ ପାଳନ କରାଯାଇଛି। ପ୍ରକୃତି ମା ପିଠିରେ ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଶପଥ ନେବା ସହ ରଜ ପାଳନ ହୋଇଛି। ଗଞ୍ଜାମ ଜିଲ୍ଲାର ଆସିକା ବାବନପୁର ନିକଟରେ ଗଡ଼ଗଡ଼ା ପାହାଡ଼ରେ ଗଢ଼ି ଉଠିଛି ପ୍ରକୃତି ମନ୍ଦିର, ଯେଉଁଠି ସ୍ଥାନୀୟ ଅଞ୍ଚଳର ଲୋକେ ପରିବେଶର ସୁରକ୍ଷା ପାଇଁ ଶପଥ ନେଇଥାନ୍ତି। ସେହି ମନ୍ଦିରରେ ରଜ ପାଳନ ହୋଇଛି। ସ୍ଥାନୀୟ ଅଞ୍ଚଳର କୁଆଁରୀ ଝିଅ ଓ ମହିଳା ଏକାଠି ହୋଇ ପ୍ରକୃତି ମାଙ୍କ ପାଖରେ ପୋଡ଼ପିଠା, ରଜପାନ ଓ ମିଠା ଭୋଗ ଲାଗି କରିଛନ୍ତି। ଆଗାମୀ ଜୀବନରେ ପରିବେଶର ସୁରକ୍ଷା ପାଇଁ ପଣ କରି ଦୋଳି ପୂଜା କରି ରଜ ପାଳିଛନ୍ତି। ଆରମ୍ଭ ହେଲା ସରକାରଙ୍କ ସୋମନାଥ ସ୍ୱାଭିମାନ ପର୍ବ। ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାରୁ 1200ରୁ ଅଧିକ ଲୋକଙ୍କୁ ସରକାର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସୋମନାଥ ଭ୍ରମଣରେ ପଠାଇଛନ୍ତି। 7 ଦିନ ଧରି ପର୍ଯ୍ୟଟକମାନେ ଗୁଜୁରାଟର ସୋମନାଥ ମନ୍ଦିର ବୁଲିବା ପରେ ଫେରିବେ। ରାଜଧାନୀ ଭୁବନେଶ୍ୱରରେ ସୋମନାଥ ସ୍ୱାଭିମାନ ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗସ୍ତରେ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରିଥିଲେ। 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ରାଜ୍ୟ ସରକାର ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ମୋଦିଙ୍କ ଗସ୍ତରେ ଯେପରି କୌଣସି ଅସୁବିଧା ନ ହେବ, ସେ ନେଇ ପୁଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ଏହାରି ଭିତରେ ମୋଦିଙ୍କ ଗସ୍ତକୁ ନେଇ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଛନ୍ତି, ସବୁବେଳେ ଓଡ଼ିଶାକୁ ଭେଟି ଦେବା ସହିତ ଏଥର ମଧ୍ୟ ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ରହିବ। ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ପିଏମ୍ ମୋଦି। ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ସବୁବେଳେ ସେ ଚାହାନ୍ତି। ତେଣୁ ଏଥର ମଧ୍ୟ ଅନେକ କିଛି ଯୋଜନା ଘୋଷଣା କରିବେ ବୋଲି ଆଶା ରହିଥିବା ସେ କହିଛନ୍ତି।
ପାହାଡ଼ପୁରଠାରେ ହେଲିପ୍ୟାଡ଼ରେ ଅବତରଣ କଲା ପରେ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଗାଁକୁ ଯିବେ ଏବଂ ସେ ଜାଗାରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ରହିବେ। ତାଙ୍କର ପରିବାର ସହିତ, ତାଙ୍କର ଗ୍ରାମବାସୀମାନଙ୍କ ସହିତ ମିଶିବା ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର ନିକଟସ୍ଥ ଯେଉଁ ହେଲିପ୍ୟାଡ଼ ଅଛି ଦାଣ୍ଡିପୋଷେ, ସେଇ ପାଖରେ ଏକ ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବା ସହିତ ଓଡ଼ିଶାରେ ଅନେକ ପ୍ରକଳ୍ପକୁ ସିଏ ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ ସେ ଜାଗାରେ ହେବ, ସେ କାର୍ଯ୍ୟକ୍ରମ ଅବସରରେ ଦେଶବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ମଧ୍ୟ ସେଇ ଜାଗାରୁ ସେଇ ବିରାଟ ସାଧାରଣ ସଭା ମାଧ୍ୟମରେ ସେ ସମ୍ବୋଧନ କରିବେ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।